ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଦଶମ ଅଧ୍ୟାୟ। ବାଦରାୟଣି ଉବାଚ। ଏଭାବେ ଇନ୍ଦ୍ରଙ୍କୁ କହିଣ ତତ୍କ୍ଷଣେ ଗଲେ ନାରାୟଣ। ଦେବତା ମାନେ ଦେଖୁଥିଲେ ତତ୍କ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଅଥର୍ବଣ ବୋଇଲେ, ଶୁଣ ଦେବଗଣ, ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଦୁଃସହ ଦୁଃଖ ଯେତେ ଭୋଗ। ତୁମ୍ଭେ ସ୍ୱଭାବେ ଦେବଗଣ ମାରଣ ଦୁଃଖକୁ ନ ଜାଣ। ଜୀବନ ପାଇ ପ୍ରାଣୀଙ୍କର ସୂତକ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅବା କାହିଁ ଜୀବନ ମାଗିଲେ ସେ ନେଇ। ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ। ଦେବାଉଚ। ଯେ ପ୍ରାଣୀ ସର୍ବଭୂତ ପରେ ଆତ୍ମାର ପ୍ରାୟ ଦୟା କରେ, ଈଶିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟ ଶ୍ଳୋକେ ଯେ ଅବା ପୁଣ୍ୟବନ୍ତ ଲୋକେ, ତାହାର ଏମନ୍ତ ବିଚାର ସେ ନ ଜାଣଇ ପରାପର। ଅଜ୍ଞାନୀ ପାପୀ ଯେଉଁମାନେ ପରର କଷ୍ଟକୁ ନ ଜାଣେ, ଯାଚଜ୍ଞା ଶ୍ରେଷ୍ଠ ଲୋକଙ୍କର କେବେ ହେ ନୁହେଁ ହତାଦର। ଋଷିରୁବାଚ। ରୁଦ୍ରଙ୍କୁ ଆଦି ଦେବବୃତେ ଧର୍ମ କହିଲେ ମୋ ସନ୍ନିଧେ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯାଗ ପୁଣ୍ୟ ଧର୍ମ, ତାହାଙ୍କୁ ଆତ୍ମଘାତୀ କହି ସ୍ୱଲୋକେ ଅଗୋଚର ସେହି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ। ଅବ୍ୟୟ ଅକ୍ଷୟ ଯେ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକମାନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣଭଙ୍ଗୁର ଦେହ ନରେ। କହନ୍ତି ଆତ୍ମା ସ୍ୱାର୍ଥ ଭେଦ ଇହଲୋକରେ ଅପବାଦ। ବାଦରାୟଣୀରୁବାଚ। ଏମନ୍ତେ କହି ଅଥର୍ବଣ ନିଶ୍ଚଳ କରି ଆତ୍ମାମାନ ପରମ ପଦେ ନିବେଶିଲା। ସଂଯମେ ଶରୀର ଛାଡ଼ିଲା। ମନ ବୁଦ୍ଧି ବ୍ରହ୍ମେ ନିବେଶି ଯାହା ଯୋଗରୁ କରି ଋଷି। ତଜିଣି ଗଲା ସେ ଶରୀର ଜାଣିଲେ ଦେବ ପୁରନ୍ଦର। ଏ ଅନନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବ୍ରଜ। ମୁନି ଅସ୍ଥିରେ ହୋଇ ଯୁକ୍ତ ଶ୍ରୀକୃଷ୍ଣ ତେଜରେ ମିଶ୍ରିତ। ଆରୋହୀ ନାଗ ଐରାବତ ଦେବଗଣରେ ସେ ବେଷ୍ଟିତ। ମୁନିଗଣରେ ଶ୍ରୁତି ହୋଇ ତ୍ରୈଲୋକ୍ୟ ହରଷ କରାଇ। ବୃତ୍ତାସୁରକୁ ଦେବରାଜ ସୈନ୍ୟ ସହିତେ ହୋଇ ସଜ। ଅଶେଷ ବଳ ସଙ୍ଗେ ନେଇ ଅର୍ଦ୍ଧକେ ଯେହ୍ନେ ରୁଦ୍ର ଧାଇ। ଏ ଅନନ୍ତରେ ହେ ରାଜନ କହିବା ଶୁଣ ଏକ ମନ। ସୁର ଅସୁରଙ୍କର ଋଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗରେ ଆଦ୍ୟରେ ହୋଇଲା ନର୍ମଦା ତୀରରେ। ରୁଦ୍ର ବସୁ ପିତୃ ଆଦିତ୍ୟେ ବ୍ରହ୍ମ ଋଷି ଅଶ୍ୱିନୀ ସୁତେ। ସିଦ୍ଧ ବିଶ୍ୱଦେବ ମରୁତ ଇନ୍ଦ୍ରଦେବ ଗଣ ବେଷ୍ଟିତ। ବିରାଜମାନ ସମ୍ପଦରେ ବ୍ରଜକୁ ଧରି ନିଜ କରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଭାବେ ଇନ୍ଦ୍ରକୁ ଦେଖିଲା କ୍ରୋଧେ ବୃତ୍ତାସୁର ଧାଇଲା। ନମୁଚି ତ୍ରିମୂର୍ଧା ସମ୍ବର ନର୍ବାରୁଷଭ ସୁଶୁଙ୍କର। ହୟଗ୍ରୀବ ଏ ବିପ୍ରଚିତି ଅୟମୁଖ ପୁଲମାହେତି। ଉତ୍କଳ ବୃଷ ପରାସୁର ପ୍ରହତି ଆଦି ଦୈତ୍ୟ ବୀର। ଦାନବ ଦୈତ୍ୟ ଗଣ ଯକ୍ଷ ଅସଂଖ୍ୟ ନାମଣେ ଯେ ଋଷ୍ୟ। ସୁମାଳି ମାଳି ଆଦି ଯେତେ କର୍ତ୍ତାସ୍ୱର ରାଜା ସହିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳ ହୁଅତି ଦୁରାଶୟ। ନିଶଙ୍କେ ଦେଇ ସିଂହନାଦ ପୁରିଲେ ଦାନବ ଦୁର୍ମଦ। ଗଦା ପରଗି ବାଣ ପାଶ ମୁଦ୍ଗର ତମର ଶେଷ। ଶୂଳ ପରିଘାଡ଼ ଖଡ଼ଗ ଶତ୍ରୁଘ୍ନି ଭୂଷଣ୍ଡି ଆୟୁଧ। ଏ ଆଦି ଯେତେ ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରେଣ। ଅସୁର ଶର ବରଷେଣ ଦୃଶ୍ୟ ନୁହନ୍ତି ଦେବଗଣ। ପୁଣି ପୁଣି ହିଁ ପଡ଼ିବାରେ ନକ୍ଷତ୍ର ଯେସନେ ଶୂନ୍ୟରେ। ଶସ୍ତ୍ର ହିଁ ଯେତେ ଦାନବର କିଛି ନ ଗଲେ ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବ କଲେ ଛେଦ। ଏ ଅନନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୁପିତ। ଶିଳାର ସଙ୍ଗେ ଦ୍ରୁମମାନ ଦେବଙ୍କୁ କଲେ ବରଷଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତତ୍କ୍ଷଣେ ତାହା କଲେ ଭିନ୍ନ। ପ୍ରତାପ ଦେଖି ଦେବଙ୍କର କୋପେ ଦାନବ ଖରତର। ପୁଣି ପଥର ଦ୍ରୁମ କରେ ପିଟିଲା ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରେଣ। ଦୈତ୍ୟ ନିଶ୍ଚଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାଙ୍କୁ ରଖନ୍ତି ଈଶ୍ୱର ଅସୁର କେତେକ ମାତର। ନିଜ ଉଦ୍ୟମ ଯହୁଁ ହତ ଦେଖି ଅସୁରେ ଭୟ ଚିତ। ସ୍ୱଭାବେ ବିଷ୍ଣୁରେ ବିମୁଖ ରଣେ ଲଭିଲେ ଅତି ଦୁଃଖ। ସ୍ୱାମୀକୁ ଛାଡ଼ି ସଂଗ୍ରାମରେ ପଳାଇ ଯାନ୍ତି ପ୍ରାଣ ଡରେ। ବୃତ ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି। ଆପଦ ଦେଖି ବୃତ୍ତାସୁର କହଇ ବଚନ ମଧୁର। ଅତି ଭୟରେ ରଣ ଛାଡ଼ି ପଳାନ୍ତି ପଡ଼ି ପଥ ହୁଡ଼ି। ଏହା ଦେଖିଣ ବୃତ୍ତାସୁର ସୈନ୍ୟଙ୍କୁ ବୋଲଇ ଉତ୍ତର। ବିପ୍ରଚିତ ବୃକ୍ଷ ପର୍ବଣ ନମୁଚି ପୁଲମହେ ଶୁଣ। ଜାତ ଯେ ହୁଅଇ ସଂସାରେ ମରଣ ଧ୍ରୁବଟି ତାହାରେ। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲାଏ ସେ ସାର। ବ୍ରହ୍ମ ଭାବରେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୁଏ ହତ। ଯେ ରଣ ଅଗ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ଶୋଇ ରହି। ବିପ୍ର ଜଗନ୍ନାଥ ବୋଲଇ ଇନ୍ଦ୍ର ଅସୁର ଯୁଦ୍ଧ ହୋଇ। ସୁଜନେ ଏଣୁ କର ଲୟ ହରିଚରିତ ସୁଧାମୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ଷଷ୍ଠ ସ୍କନ୍ଧେ ବୃତ୍ରାସୁର ଯୁଦ୍ଧ ନାମେ ଦଶମ ଅଧ୍ୟାୟ।